ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଚାଣକ୍ୟ ନୀତି। କ'ଣ ସେ ଚାଣକ୍ୟ ନୀତି? ଚାଣକ୍ୟର ବହୁତ ନୀତି ମଧ୍ୟ ଆମେ ବର୍ଣ୍ଣନା କରିଛେ। ଏ ନୀତିଟା କ'ଣ ନା କେଉଁ ନାରୀ ସମାଜରେ ସର୍ବଦା ପ୍ରଶଂସା ପାଏ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଚାଣକ୍ୟଙ୍କ ନୀତିବାଣୀରେ ପାଞ୍ଚଟି ଶ୍ଳୋକ ବିସ୍ତାର ଜାଣିବା। ତେବେ ପ୍ରଥମ ଶ୍ଳୋକଟି ହେଉଛି କ'ଣ ନା ଗୃହସ୍ଥସ୍ୟ ନ ବିଦ୍ୟା ନ ଦୟା ମାଂସ ଭୋଜିନା। ବୁଝିପାଇଲେ? ଗୃହସ୍ଥ କସ୍ୟତୋ ବିଦ୍ୟା ନ ଦୟା ମାଂସ ଭୋଜିନ, ଅର୍ଥାତ ଦର୍ଭ୍ୟ ଲୁବୁଦ ଧସ୍ୟ ନୋ ସତ୍ୟ ଶସ୍ତ୍ରେଣ ପବିତ୍ରତା। ଏହାର ଅର୍ଥ ହେଉଛି କ'ଣ ନା ଏହାର ଅର୍ଥ ହେଉଛି ସର୍ବଦା ଗୃହପତି ଆକୃଷ୍ଟ ବ୍ୟକ୍ତିଠାରେ ବିଦ୍ୟା, ମାଂସ ଖାଉଥିବା ବ୍ୟକ୍ତିଠାରେ ଦୟା, ଲୋଭୀ ପକ୍ଷରେ ସତ୍ୟ କହିବା ଏବଂ କାମୁକ ବ୍ୟକ୍ତିଠାରେ ପବିତ୍ରତା ଦେଖାଯାଏ ନାହିଁ। ସେଭଳି ଦ୍ୱିତୀୟ ଶ୍ଳୋକଟି ହେଉଛି କ'ଣ ନା ଘୃତ କୁମ୍ଭ ସମାନାରୀ ତତ୍ପଙ୍ଗାର ସମ ପୁପାନ ତସ୍ମାତ ଘୃତମ ଚ ବହ୍ନି ଚ ନୈକୃତ ସ୍ଥାପୟତେ ବୁଧ। ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ କ'ଣ ନା ନାରୀକୁ ଘୃତ, ପୂର୍ଣ୍ଣକୁମ୍ଭ ଏବଂ ଜଳନ୍ତା ଅଙ୍ଗାର ସହିତ ତୁଳନା କରାଯାଏ। ଘିଅକୁ ନିଆଁ ପାଖରେ ରଖିଲେ ତରଳିଯାଏ, ତେଣୁ ନାରୀ ଏବଂ ପୁରୁଷକୁ ଏକାନ୍ତରେ ରଖିବା ଅନୁଚିତ। ସେଇଭଳି ତୃତୀୟ ଶ୍ଳୋକଟି ହେଉଛି କ'ଣ ନା ଚଳ, ଯଦି ଆମେ କହିବା ଚଳତୈକେନ ପାଦେନ ତୃଷ୍ଣତୈକେନ ବୁଦ୍ଧିମାନ ମା ସ୍ୱାମୀଖ ପରଂ ସ୍ଥାନ ପୂର୍ବମୟ ତନ ତାଜେତମ। ଏହାର ଅର୍ଥ ହେଉଛି କ'ଣ ଦର୍ଶକ ବନ୍ଧୁ ନା ବୁଦ୍ଧିମାନ ବ୍ୟକ୍ତି ଗୋଟିଏ ପାଦ ପଛକୁ ରଖି ଅନ୍ୟ ପାଦକୁ ଆଗକୁ ବଢ଼ାଇଥାଏ। ସେହିପରି ଅନ୍ୟ ଆଶ୍ରିତ ସ୍ଥାନ ନ ଦେଖି ପୂର୍ବ ଆଶ୍ରିତ ସ୍ଥାନକୁ ତ୍ୟାଗ କରିବା ଅନୁଚିତ। ଯେଉଁ ବ୍ୟକ୍ତି ଏଇଭଳି କରିଥାଏ ସେ ସର୍ବଦା ସମସ୍ୟାର ସମ୍ମୁଖୀନ ହୋଇଥାଏ। ସେଇଭଳି ଦର୍ଶକ ବନ୍ଧୁ, ଚତୁର୍ଥ ଶ୍ଳୋକଟି ହେଉଛି କ'ଣ ନା ଚିନ୍ତା ଜ୍ୱରେ ମନୁଷ୍ୟାଣା ବସ୍ତ୍ରାଣ ତଥପୋ ଜ୍ୱର ଅସ୍ତୋ ଭାଗ୍ୟ ଜର ସ୍ତ୍ରୀଣା ଆସ୍ୱନା ବନ୍ଧୟୋ ଜର। କ'ଣ ହେଲା ସେ ଶ୍ଳୋକ ନା ଚିନ୍ତା ଜ୍ୱରେ ମନୁଷ୍ୟାଣା ବସ୍ତ୍ରାଣାପ ତଥାಂ ଜର ତପୋ ଜର ଅସ୍ତୋ ଭାଗ୍ୟ ଜର ସ୍ତ୍ରୀଣା ଆସ୍ୱନା ବନ୍ଧନಂ ଜର। ଏହାର ଅର୍ଥ କ'ଣ ହେଉଛି ନା ଏହା ହେଉଛି ମଣିଷର ଚିନ୍ତା, ବସ୍ତ୍ରର ଖରା, ନାରୀର ବୈଧବ ଏବଂ ଘୋଡ଼ାର ବନ୍ଧନକୁ ଜ୍ୱର ସହିତ ତୁଳନା କରାଯାଏ। କାରଣ ଚିନ୍ତା ଦ୍ୱାରା, ଖରା ଦ୍ୱାରା, ବସ୍ତ୍ରର, ସ୍ୱାମୀର ମୃତ୍ୟୁ, ଦାନ, ନାରୀର ଏବଂ ବନ୍ଧନ ଦ୍ୱାରା ଅଶ୍ୱର କ୍ଷତି ଘଟିଥାଏ। ସେହିପରି ପଞ୍ଚମ ନମ୍ବର ଶ୍ଳୋକଟି କ'ଣ ହେଉଛି ଦର୍ଶକ ବନ୍ଧୁ ନା ଜୀର୍ଣ୍ଣ ମନ ପ୍ରଶଂସନ୍ତେ ଭାର୍ଯ୍ୟାତ ଗତ ଯୌବନ ରଣତା ପ୍ରତ୍ୟାଗତଂ ଶୁଭ ଶସ୍ୟ ଚ ଗୃହତା ଗମତ। ଦର୍ଶକ ବନ୍ଧୁ, କ'ଣ ସେ ପଞ୍ଚମ ଶ୍ଳୋକଟି ଆଉଥରେ ଆମେ କହିଦେଉଛୁ। ଜୀର୍ଣ୍ଣ ମନ ପ୍ରଶଂସନ୍ତେ ଭାର୍ଯ୍ୟା ଚ ଗତ ଯୌବନ ରଣାତ ପ୍ରଶନ୍ତାଗତ ଶୁଭ ଶସ୍ୟ ଚ ଗୃହ ମା ଗତମ। ଅର୍ଥାତ ଏ ଶ୍ଳୋକର ଅର୍ଥ ହେଉଛି କ'ଣ ନା, ଏହାର ଅର୍ଥ ହେଉଛି ଭୋଜନ ପରେ ଯେଉଁ ଅନ୍ନ ସହଜରେ ହଜମ ହୁଏ, ଲୋକେ ତାକୁ ଉତ୍ତମ ଅନ୍ନ କହି ପ୍ରଶଂସା କରନ୍ତି। ସେଇଭଳି ଯୌବନ ଅତିକ୍ରମ କରିଥିବା ପତ୍ନୀ, ଯୁଦ୍ଧରୁ ବିଜୟ ହୋଇ ଫେରିଥିବା ବୀର, କୃଷି କ୍ଷେତ୍ରରୁ ଆସି ଘରେ ସୁରକ୍ଷିତ ହୋଇ ପାରୁଥିବା ଶସ୍ୟକୁ ସମସ୍ତେ ପ୍ରଶଂସା କରିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।